ଆଜିର କାହାଣୀଟି ରାଜା ରାଣୀ, ପ୍ରେମ, ପ୍ରତାରଣା, ଧୋକା ଓ ଈଶ୍ୱରଙ୍କ ଅଦ୍ଭୁତ ଲୀଳାରେ ଭରପୁର। ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନିଶ୍ଚୟ ମଜା ଆସିବ। ରାମଗଡ଼ ରାଜ୍ୟର ରାଜା ହରି ସିଂ ବହୁତ ନ୍ୟାୟପ୍ରିୟ ଓ ପ୍ରଜାବତ୍ସଳ ଥିଲେ। ପ୍ରଜାମାନେ ତାଙ୍କୁ ବହୁତ ସ୍ନେହ ଓ ସମ୍ମାନ କରନ୍ତି। ହରି ସିଂଙ୍କର ଗୋଟିଏ ଦୁର୍ବଳତା ଥିଲା କି ସେ ବଣ ଜଙ୍ଗଲରେ ବୁଲି ଶିକାର କରିବାକୁ ଭଲ ପାଆନ୍ତି। ଦିନକର ଘଟଣା, ରାଜା ହରି ସିଂ ବଣକୁ ଶିକାର କରିବାକୁ ଯାଇଥିଲେ। ଅଚାନକ କଳା ମେଘ ଘୋଟି ଆସିଲା, ବିଜୁଳି ଚମକିଲା। ରାଜାଙ୍କ ଘୋଡ଼ା ବାଟବଣା ହୋଇ ଏଣେତେଣେ ଦୌଡ଼ିଲା। କୌଣସି ମତେ ରାଜା ଘୋଡ଼ାକୁ କାବୁ କରିଲେ, କିନ୍ତୁ ସେତେବେଳକୁ ଅନ୍ଧାର ଘୋଟି ସାରିଥାଏ। ରାଜା ତାଙ୍କ ସିପାହୀଙ୍କ ଠାରୁ ବି ଦୂରେଇ ଯାଇଥିଲେ ଓ ବାଟ ଭୁଲି ଯାଇଥିଲେ। ଏବେ କ'ଣ କରିବେ ଏହି ଚିନ୍ତାରେ ରାଜା ଏଣେତେଣେ ଦେଖୁଥାନ୍ତି। ତାଙ୍କୁ ଦୂରରେ ଏକ କୁଡ଼ିଆ ଘର ଦିଶିଲା। ସେଥିରୁ ଆଲୁଅ ଆସୁଥିଲା। ରାଜା ସେ ଦିଗକୁ ଗଲେ ଓ ଘରର କବାଟ ଖଟଖଟ କଲେ। ଜଣେ ବୃଦ୍ଧ ବ୍ୟକ୍ତି କବାଟ ଖୋଲିଲେ। ରାଜା କହିଲେ, ମୁଁ ବାଟ ଭୁଲି ଯାଇଛି, ଯଦି ରାତ୍ରି ଯାପନ ପାଇଁ ଅନୁମତି ଦିଅନ୍ତି ବଡ଼ ଉପକାର ହୁଅନ୍ତା। ବୃଦ୍ଧ କହିଲେ, ମହାରାଜ, ଆପଣ ଆମ ଅତିଥି, ଭିତରକୁ ଆସନ୍ତୁ। ରାଜା ଭିତରକୁ ଗଲେ। ବୃଦ୍ଧଙ୍କର ଜଣେ ଗୋଟିଏ ଝିଅ ଥିଲା, ତାର ନାମ ତାରା। ତାର ବେଶପୋଷାକ ସାଧାରଣ। ସେ ରାଜାଙ୍କୁ ଭୋଜନ ବନେଇଦେଲା। ରାଜା ତାର ସରଳ ସ୍ୱଭାବ ଓ ସେବା ମନୋଭାବରେ ବହୁତ ପ୍ରଭାବିତ ହେଲେ। ସକାଳ ହେଲାରୁ ରାଜା ବୃଦ୍ଧଙ୍କଠାରୁ ବିଦାୟ ନେଇ ରାଜମହଲକୁ ଲେଉଟିଗଲେ। ରାଜା ମହଲକୁ ସିନା ଲେଉଟିଗଲେ, କିନ୍ତୁ ତାଙ୍କ ମନରେ ତାରାଙ୍କର ସରଳତା, ସୁନ୍ଦରତା ଏକ ରେଖା ଆଙ୍କି ସାରିଥାଏ। ରାଜାଙ୍କର ବିବାହ ମନ୍ତ୍ରୀ ଝିଅ ସହ ହେବାର ଥିଲା। ମନ୍ତ୍ରୀ ଝିଅ ବହୁତ ଗର୍ବୀ ଓ ଅହଙ୍କାରୀ। ରାଜା ଘୋଷଣା କଲେ କି ସେ ମନ୍ତ୍ରୀ ଝିଅକୁ ବିବାହ କରିବେ ନାହିଁ, ବରଂ ସେ ବୃଦ୍ଧଙ୍କ ଝିଅକୁ ବିବାହ କରିବେ। ଏହା ଶୁଣି ମନ୍ତ୍ରୀ ବହୁତ କ୍ରୋଧିତ ହେଲେ। ରାଜା ବଣକୁ ଯାଇ ତାରା ସହ ବିବାହ କରି ତାକୁ ରାଣୀ କରି ଆଣିଲେ। ରାଜା ରାଣୀ ବହୁତ ଆନନ୍ଦରେ ଜୀବନ ବିତାଇବାକୁ ଲାଗିଲେ। ଏଣେ ମନ୍ତ୍ରୀ ଝିଅ ରାଣୀଙ୍କୁ ନିଜ ରାସ୍ତାରୁ ହଟାଇବାକୁ ସୁଯୋଗ ଖୋଜୁଥାଏ। ରାଣୀଙ୍କର ପ୍ରଥମେ ଗୋଟିଏ ଝିଅ ହେଲା, ଏକ ବର୍ଷ ପରେ ଆଉ ଗୋଟିଏ ଝିଅ ହେଲା। ରାଜା ରାଣୀକୁ ଏକାଠି ଦେଖି ମନ୍ତ୍ରୀ ଝିଅ ଜମାରୁ ସହିପାରୁନଥାଏ। ସେ ରାଣୀଙ୍କ କକ୍ଷରେ ରାତିରେ ଗୋଟିଏ ବିଷଧର ସାପ ଛାଡ଼ିଦେଲା। ରାଣୀଙ୍କର ମୃତ୍ୟୁ ହେଲା ପରେ ରାଜା ହରି ସିଂ ଭାଙ୍ଗି ପଡ଼ିଲେ। ମନ୍ତ୍ରୀ ଝିଅ ଭାବିଥିଲା ରାଜା ତାକୁ ଦ୍ୱିତୀୟ ବିବାହ କରିବେ, କିନ୍ତୁ ରାଜା ଦ୍ୱିତୀୟ ବିବାହ କରିବାକୁ ରାଜି ହେଲେ ନାହିଁ। ଏକଥା ସେ ତା ବାପା ମନ୍ତ୍ରୀକୁ କହିଲା। ଝିଅର ମନ କଷ୍ଟ ଦେଖି ମନ୍ତ୍ରୀ ଷଡ଼ଯନ୍ତ୍ର ରଚିବା ଆରମ୍ଭ କଲେ। ରାଜାଙ୍କ ଖାଦ୍ୟରେ ବିଷ ମିଶାଇ ତାଙ୍କୁ ମାରିଦେଲେ ଓ ନିଜେ ରାଜ୍ୟର ରାଜା ହୋଇଗଲେ। ରାଜାଙ୍କର ଜଣେ ଅତି ବିଶ୍ୱସ୍ତ ଦାସୀ ରମାଦେବୀ ଏସବୁ ଜାଣିଗଲେ କି ଏଥର ମନ୍ତ୍ରୀ ନିଶ୍ଚୟ ଦୁଇ ରାଜକୁମାରୀଙ୍କୁ ମାରିଦେବେ। ସେ ଦୁଇ ରାଜକୁମାରୀଙ୍କୁ ନେଇ ରାତିର ଅନ୍ଧାରରେ ବଣକୁ ଚାଲିଗଲେ। ରମାଦେବୀ ଦୁଇ ରାଜକୁମାରୀକୁ ଏକ କୁଡ଼ିଆ ବନେଇ ପାଳିବାକୁ ଲାଗିଲେ। କାଳେ କିଏ ଚିହ୍ନିଦେବ, ସେଥିଲାଗି ସେମାନଙ୍କ ନାମ ବି ବଦଳାଇ ଦେଲେ, ସୀତା ଓ ଗୀତା ରଖିଲେ। ବଡ଼ ଝିଅ ସୀତା ଦେଖିବାକୁ ସୁନ୍ଦର ଓ ସରଳ, କିନ୍ତୁ ସାନ ଝିଅ ଗୀତା ବହୁତ ଚାଲାକ ଓ ବୁଦ୍ଧିମାନ। ଦିନେ ପଡ଼ୋଶୀ ରାଜ୍ୟ ରାଜା ବଣକୁ ଶିକାର କରି ଆସିଥିଲେ। ରାଜା ସୀତାକୁ ଦେଖି ମୋହିତ ହୋଇଗଲେ। ରାଜା ସୀତାର ସୁନ୍ଦରତା, ସରଳ ସ୍ୱଭାବରେ ପ୍ରଭାବିତ ହୋଇ ବିବାହ କରିବାକୁ ପ୍ରସ୍ତାବ ଦେଲେ। ଗୀତା ଯେତେବେଳେ ଏସବୁ ଜାଣିଲା, ସେ ସୀତାକୁ କହିଲା, ତୁ ରାଜାଙ୍କ ସହ ଯିବାକୁ ରାଜି ହୋଇଯା। ଗୀତା ତା ବଡ଼ ଭଉଣୀକୁ କହିଲା, ତୁ ରାଜାଙ୍କ ସହ ଯା, ବାଟରେ ଗୋଟିଏ ଗୋଟିଏ ଫୁଲ ପକାଇ ଯାଉଥିବୁ। ମୁଁ ସେ ଫୁଲର ପିଛା କରି କରି ତୋ ପାଖରେ ପହଞ୍ଚିଯିବି। କିନ୍ତୁ ଆମ ଦୁଇ ଜଣଙ୍କ ସମ୍ପର୍କ କାହାକୁ କହିବୁ ନାହିଁ। ରାଜମହଲରେ ଷଡ଼ଯନ୍ତ୍ର ବହୁତ ହୁଏ, ତେଣୁ ଆମେ ଦୁଇ ଜଣ ଭଉଣୀ ବୋଲି କେହି ନ ଜାଣିଲେ ଆମ ପାଇଁ ଭଲ। ରାଜାଙ୍କର ପ୍ରଥମ ପତ୍ନୀଙ୍କୁ ଯେତେବେଳେ ଜଣାପଡ଼ିଲା କି ରାଜା ଦ୍ୱିତୀୟ ବିବାହ କରି ନୂଆ ରାଣୀ ଆଣୁଛନ୍ତି, ତାଙ୍କର କ୍ରୋଧର ସୀମା ରହିଲା ନାହିଁ। ବିବାହର 5 ବର୍ଷ ପରେ ବି ତାଙ୍କର କିଛି ପିଲାପିଲି ନଥିଲେ। ସେ ଭାବିଲେ, ଯଦି ଏଇ ରାଣୀଙ୍କର ପିଲା ହେବ, ରାଜା ତାଙ୍କୁ ବେଶୀ ଭଲ ପାଇବେ। ଏଣେ ଗୀତା ଆସି ରାଜମହଲରେ ପ୍ରଥମ ରାଣୀଙ୍କ ଦାସୀ ହୋଇ କାମ କରୁଥାଏ। ଗୀତା ଜାଣିଲା କି ପ୍ରଥମ ରାଣୀ ତା ଭଉଣୀର ଜନ୍ମ ହେବାକୁ ଥିବା ପିଲାଙ୍କର ଅନିଷ୍ଟ କରିବାକୁ ଚାହୁଁଛି। ପ୍ରଥମେ ରାଣୀ ଗୀତାକୁ କହିଲେ କି ସାନ ରାଣୀର ପିଲା ହେବ, ତାକୁ ମାରି ତା ଜାଗାରେ ପଶୁ ଛୁଆଟେ ରଖିଦେବୁ। ସୀତାର ପ୍ରଥମେ ଏକ ପୁଅ ହେଲା। ଗୀତା ସେ ପୁଅକୁ ନେଇ ରମାଦେବୀକୁ ଦେଇ ଆସିଲା ଓ ତା ଜାଗାରେ ଗୋଟିଏ ବିଲେଇ ଛୁଆ ରଖିଦେଲା। ସକାଳ ହେବାରୁ ବଡ଼ ରାଣୀ ସମସ୍ତଙ୍କୁ କହିଲେ କି ସାନ ରାଣୀ ଏକ ବିଲେଇ ଛୁଆକୁ ଜନ୍ମ କରିଛି। ସୀତା ବହୁତ କାନ୍ଦିଲା, ତା କଥା କେହି ବିଶ୍ୱାସ କଲେ ନାହିଁ। ଏଥର ସୀତା ପୁଣି ଗର୍ଭବତୀ ହେଲା, ତାର ଗୋଟିଏ ଝିଅ ହେଲା। ବଡ଼ ରାଣୀ ବି ତାକୁ ମାରିବାକୁ ଗୀତାକୁ କହିଲା। ଗୀତା ସେ ଝିଅକୁ ବି ନେଇ ରମାଦେବୀଙ୍କୁ ଦେଇ ଆସିଲା ଓ ଝିଅ ଜାଗାରେ ଗୋଟିଏ କୁକୁର ଛୁଆ ରଖିଦେଲା। ବଡ଼ ରାଣୀ ସକାଳ ସମସ୍ତଙ୍କୁ କହିଲା କି ଏଥର ସାନ ରାଣୀ କୁକୁର ଛୁଆ ଜନ୍ମ ଦେଇଛି, ଲାଗୁଛି ସେ ଜଣେ ଡାହାଣୀ, ନହେଲେ ପଶୁ ଛୁଆ କ'ଣ ପାଇଁ ଜନ୍ମ ଦେବ। ଏଥର ରାଜା ବି ରାଗରେ ସାନ ରାଣୀକୁ କାରାଗାରରେ ବନ୍ଦୀ କରିଥିଲେ। ଏଣେ ଗୀତା ରାଜମହଲ ଛାଡ଼ି ରମାଦେବୀଙ୍କ ପାଖକୁ ବଣକୁ ଫେରିଗଲା। ରମାଦେବୀ ଓ ଗୀତା ମିଶି ପୁଅ ଝିଅକୁ ପାଳିବାକୁ ଲାଗିଲେ। ଏମିତି 5 ବର୍ଷ ବିତିଗଲା।
ଦିନେ ରାଜା ବୁଲି ବୁଲି ଆସି ଗୋଟିଏ ଝରଣା ପାଖରେ ପହଞ୍ଚିଲେ। ସେ ଦେଖିଲେ ଦୁଇଟା ଅତି ସୁନ୍ଦର ପିଲା ଖେଳୁଛନ୍ତି। ଭାଇ ଭଉଣୀ ଦୁଇ ଜଣ ଗୋଟିଏ କାଠଗୋଡ଼ାକୁ ପାଣି ପିଇବାକୁ କହୁଛନ୍ତି। ରାଜା ଯାଇ କହିଲେ, ଆରେ ପିଲେ, କାଠଗୋଡ଼ା କ'ଣ ପାଣି ପିଇ ପାରିବ? ଏହା ଶୁଣି ସେ ଦୁଇ ପିଲା କହିଲେ, କ'ଣ ପାଇଁ ନୁହେଁ? ଯଦି ରାଜ୍ୟର ରାଣୀ ବିଲେଇ ଛୁଆ, କୁକୁର ଛୁଆ ଜନ୍ମ କରିପାରେ, ତ କାଠଗୋଡ଼ା ପାଣି ପିଇପାରିବ ନାହିଁ କାହିଁକି? ଏକଥା ଶୁଣି ରାଜା ଚମକି ପଡ଼ିଲେ। ରାଜା ପଚାରିଲେ, ତୁମକୁ ଏସବୁ କିଏ କହିଛି? ପିଲା କହିଲେ, ଆମ ମାଉସୀ କହିଛି। ରାଜା ଯାଇ ତାଙ୍କ ମାଉସୀକୁ ଦେଖାଗଲେ। ଏଥର ଗୀତା ରାଜାଙ୍କ ଆଗରେ ସବୁ ସତ କଥା କହିଲା। ସୀତା ଆଉ ଗୀତା ଦୁଇ ଭଉଣୀ, ତାଙ୍କ ବାପା ହରି ସିଂଙ୍କ କାହାଣୀ, ବଡ଼ ରାଣୀଙ୍କ ଷଡ଼ଯନ୍ତ୍ର ସବୁକିଛି ରାଜା ଶୁଣିଲେ। ରାଜା ଏଥର କ୍ରୋଧରେ ବଡ଼ ରାଣୀକୁ ମାରିବାକୁ କହିଲେ, କିନ୍ତୁ ଗୀତା ହାତ ଉଠେଇ ମନା କଲା। କହିଲା, ମହାରାଜ, ସତ ଉପରୁ ପରଦା ହଟିଲେ ସେ ଆପେ ଆପେ ଦଣ୍ଡ ପାଇଯିବେ। ରାଜା ଦରବାର ଡକାଇଲେ, ସବୁ ସତ ପଦାକୁ ଆସିଲା। ସୀତା କାରାଗାରରୁ ମୁକ୍ତି ହୋଇ ପୁଣି ରାଣୀ ହେଲେ। ସେ ପୁଅ ଝିଅ ରାଜକୁମାର ଓ ରାଜକୁମାରୀ ବୋଲି ଘୋଷଣା ହେଲେ। ରାଜା ଗୀତାକୁ ବି ରାଜମହଲରେ ରଖିଲେ। ରମାଦେବୀଙ୍କ ତ୍ୟାଗ ବଳିଦାନ ପାଇଁ ତାଙ୍କୁ ରାଜମାତା କରିଦିଆଗଲା। ପୁରା ରାଜ୍ୟ ହସ ଖୁସି ଝୁମି ଉଠିଲା। ନିଜ ଷଡ଼ଯନ୍ତ୍ର ଉପରୁ ପରଦା ଉଠିଯିବାରୁ ବଡ଼ ରାଣୀ ରାଜ୍ୟ ଛାଡ଼ି ବଣକୁ ଚାଲିଗଲେ। ଏ କାହାଣୀଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।